ହେ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ। ଏ ଚ୍ୟାନେଲ୍ ନା କ'ଣ କିରେ? କହୁନ, ଚ୍ୟାନେଲ୍ ନା କ'ଣ? ହଁ, ହାଇ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ରଶ୍ମି କୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ। ତ ଗାଇସ୍, ଏଇଟା ହେଉଛି ଆମର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଜାଣିନି ଯେ ଆମ ଭିଡ଼ିଓ ତୁମକୁ କେମିତି କ'ଣ ଲାଗିବ। ବାସ୍ ଏତିକି କହୁଛି, ଆମର ଡେଲି ଭିଡ଼ିଓ ଅପଲୋଡ଼ ହେବ। ଆଉ ତୁମେମାନେ ଦେଖ, ସପୋର୍ଟ କର, ଭଲ ପାଇବା ଦିଅ, ଆଉ ଆମେ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବୁ। ଆଉ ଏଇଟା ତ ଆମର ଫାଷ୍ଟ ବ୍ଲଗ୍। ଆଉ ଏ ଭିଡ଼ିଓ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ତ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ ଆଉ କମେଣ୍ଟ କରି କହିବ ଯେ କେମିତି କ'ଣ ଲାଗୁଛି, ହେଲା କି? ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ଆମର ସେଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ରୋଷେଇ କରୁଛନ୍ତି ନା କ'ଣ? ଦେଖିପାରୁଥିବ ଏଇଠି ବର୍ତ୍ତମାନ ରୋଷେଇ କରୁଛି। କ'ଣ କିରେ ଏଇଟା? ଚାଉଳ, କଣ୍ଟ୍ରୋଲ ଚାଉଳ ଆଣି ମିଳୁନି ନା? ଆଜି ରୋଷେଇରେ ଆମର କ'ଣ ହେବ କହିଲ?
ମାଛ।
ପଚାରୁଛି ପରା, ଆଜି କ'ଣ ହେବ? ମାଛ ଦିଅ ନା ଡ୍ରେସ୍ ତ କହୁନୁ। ଇଏ ଗୋଟେ ପିଲା ହେଲା, ଆକୁ ଯେତେବେଳେ ମୁଁ ପଚାରିବି ଯେ ଆଜି ରୋଷେଇରେ କ'ଣ ହେବ କି କିଛି ନାହିଁ, ଯେତେବେଳେ ଯାହା ପଚାରିଲେ ମାଛ ଦିଅଣ, ଗୋଟେ ଅଭ୍ୟାସ ହେଇଯାଇଛି, ହେଲା କି? କୁହ କ'ଣ ହେବ? କହିବ ନା କହିବନି?
ନାଇଁ, ମୁଁ କହିପାରିବିନି, ତମେ
କହିଲ, ମୁଁ ଗେଲି ଦବ, କହ।
କୁହ।
କହୁନୁ।
ରହୁନ।
କୁହ କ'ଣ ହବ ଆଜି?
କିଛି ହବନି।
ହବନି? କହିବ ନା କହିବନି?
କିଛି ହବନି, ମୁଁ କହିବି।
ହବନି।
ମୋ ପାଟି ନାହିଁ, ସରି।
କହ କ'ଣ ହବ?
ରୁହ।
ଏଠି ଦେଖିବା ତ କେମିତି ମାନେ ଗୋଟେ ସାପ ପୁରା, କ'ଣ ଗୋଟେ ମହାଦେବ ଫହାଦେବ।
ଶିବଲିଙ୍ଗ ହେଇଛି।
ହଁ, ଶିବଲିଙ୍ଗ ତ ଏଠି, ସାପ ଚିତ୍ର ନୁହଁ ଏଇଟା, ସାପ ଚିତ୍ର ନୁହଁ। ଜାଣିଛୁ ନା କିଛି?
ସେମିତି ସାପ କୁହନ୍ତି।
ସେ ମୁଁ କହିଦେଲି ସାପ ଗୋଟେ ସର୍ଟକଟ୍ରେ। ଆଉ ଏଠି ଦେଖିବା ତ ମୋ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି। ଏଠି ସିଏ ରୋଷେଇ କରୁଛି ସେ କଡ଼ରେ। କ'ଣ ରୋଷେଇ କରୁଛୁ ଟିକେ କହିଦଉନୁ, କୁହ କ'ଣ? ଚିକେନ୍। ଆଜି ଚିକେନ୍ ରୋଷେଇ କରୁଛି। ସେ କେମିତି କ'ଣ ରୋଷେଇ କରୁଛି ଆଜି ତମମାନଙ୍କୁ ମୋ ସହିତ ସେୟାର କରୁଛି, ହେଲା କି? ବର୍ତ୍ତମାନ ସେ ଭାତ ଗରମ ହେଇଗଲାଣି ପାଣିଟା।
ହଁ, ଚାଲି ଉଠ ବାପା।
ତଳେ ରଖ, ହାତ ହବ। ସେ ଚାଉଳ ଧୋଇ ପୁରା ଏଇଠି ରେଡ଼ି କରିସାରି, ତମେ ଦେଖିବ ତ ଚାଉଳ ଧୋଇ ସାରିଛି। ତ ଏବେ ହାଣ୍ଡିରେ ଆମର ପକେଇବା ଚାଉଳ।
ପାଣି ଛିଟକିବ।
ଆଉ ତମେ ଦେଖିକି କରୁନ ସେଠି, ଦେଖି ଦୋକାନ କର। ଆଗେ ତମେ ଏଠି ଦେଖିବା ତ ଆମର ସଉଦା ପତ୍ର ସବୁ ପୁରା ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁରା ରେଡ଼ି ହେଇଯାଇଛି। କିଛି ବି ନାହିଁ, ପୁରା ସବୁ ମାନେ ଯାହା ବି କିଛି ଦରକାର ଗୋଟେ ରୋଷେଇ କରିବା ପାଇଁ, ଗୋଟେ ଘରର ଗୋଟେ ଝିଅ କି ବୋହୂ ପାଇଁ କି ମା ପାଇଁ, ସବୁ ଜିନିଷ ସାମାନ ଏଇଠି ଅଛି। ବାକି ଏତବେଳେ ଆମର ବାଲ୍ଟି ଫାଲ୍ଟି କ'ଣ ନାହିଁ କ'ଣ ରଖୁଛି। ତେଲ ଫେଲ ସବୁ ଢାଳି ଦେଇଛୁ ନା? ହଁ, ତେଲ ଫେଲ। ଆଉ ବାକି ଏଇଠି ଦେଖିପାରୁଥିବ ଆମର ସ୍ପେଶାଲ ଜିନିଷ ଅଣ୍ଡା। ଏଠି ଗୋଟେ ଟ୍ରେ ମୁଁ ନେଇ ଆସିଛି, କାହିଁକିନା ମୋର ଅଣ୍ଡା ଗୋଟେ ବହୁତ ପସନ୍ଦ ଯେ ଆଇଁଷ ଜିନିଷ ଗୋଟେ ନ ଖାଇଲେ ମୋର ହବନି। ମାନେ ଏମିତି କେଉଁ ବାର ନାହିଁ ଯେ ମୁଁ ଆଇଁଷ ଖାଉନି। ଆଉ ଏଠି ଆମର ପାଣି ଫାଣି ସବୁ ପୁରା ଗୋଟେ ଫିଲ୍ଟର ନେଇ ଆସିছে, ଫିଲ୍ଟରରେ ପାଣି ଫାଣି ସବୁ ଅଛି। ବାକି କିଛି ଏଇପରି ଅଛି ରୁମ୍ର ଭ୍ୟୁ। ଏଗୁଡ଼ା ବିଲାତି ଫିଲାତି ହେରା କାଟିବନି କି? ଆସୁନ କାଟିବ।
ମୁଁ ବିଲାତି ହେରିକା କାଟିଦେବି।
ଇଏ କିଛି କରିପାରିବନି, ସବୁ କହୁଛି ମତେ କରିବା ପାଇଁ ନା କଣ?
ରସୁଣ ଅଦା ଛଡେଇବାକୁ କହିଛି।
କିଏ ଛଡ଼େଇବ?
ତମେ।
କାହିଁକି?
କଣ କାହିଁକି?
ଛଡ଼େଇବ କିଏ?
ନହେଲେ ନ ଖାଅ ତମେ, ମୋର କଣ ଅଛି?
କହିଦେଲା ପଦେ, ଯଦି ନ ଛଡ଼େଇବ ନ ଖାଅ ନା। ଛଡ଼େଇବ କିଏ ମତେ କହ।
ଚଢଉନ, ମୁଁ ଛଡେଇ ପାରିବିନି ମତେ।
ଓହୋ, ଇଏ ରାଗିଗଲା ନା, ଆକୁ କଷ୍ଟ ଦେବାନି। ହଉ ଆସ, ମୁଁ ଛଡ଼େଇ ଦଉଛି। ଚାଲ, ଏବେ ମୁଁ ଛଡ଼େଇ ଦଉଛି ରସୁଣ ଫସୁଣ। ଏଇଠି ଦେଖିପାରୁଥିବ ଗାଇସ୍, ଅଦା, ଲଙ୍କା, ରସୁଣ ସବୁ ରଖିଛି। ଆଉ ଆକୁ ମୁଁ ଯାଉଛୁ ଛଡ଼ା ଛଡ଼ି କରିଦେବି, ତାମାନେ ତମମାନଙ୍କ ସହିତ ମୁଁ କଥା ହେଉଛି। ଦେଖିପାରୁଥିବ ଏବେ ରସୁଣ ଛଡ଼ା ଛଡ଼ି ମୁଁ ଲାଗିଯାଇଛି, କାହିଁକିନା ମ୍ୟାଡ଼ାମ୍ ଆମକୁ ରସୁଣ ଛଡ଼େଇବା ପାଇଁ ଅର୍ଡ଼ର ଦେଇଛନ୍ତି। ଯଦି ରସୁଣ ନ ଛଡ଼େଇବା ତାହେଲେ ଖାଇବା ପାଇଁ ଆମକୁ ଏଠି ମିଳିବନି, ଠିକ୍ ନା? ରସୁଣ ନ ଛଡ଼େଇଲେ ଖାଇବା ମିଳିବ କି?
ନାଇଁ, ମୁଁ ମିଳିବ।
ପଇସା ଦେଲେ ଖାଇବା ମିଳିବ ନା ମିଳିବନି?
ନାଇଁ।
କାହିଁ?
କିଛି କାମ କର, ତାପରେ ଖାଇବା ମିଳିବ।
ଗାଇସ୍, ସିଏ କହିଦେଲା କାମ କର ତାପରେ ଖାଇବା ମିଳିବ, ନହେଲେ ନାହିଁ। ଠିକ୍ ଅଛି, ତମ କଥା ହେଲା ଆଉ।
ହଉ ଛଡ଼ା, ହଉ ଗପ ମାରନି। ଏ ପର୍ଯ୍ୟନ୍ତ ହେଲାଣି କିଛି ଛଡ଼େଇନ। 3 ଘଣ୍ଟା।
କେତେ? ଏକ, ଦୁଇ, ତିନି, ଚାରି, ସାତଟା ଛଡ଼େଇ ସାରିଲିଣି।
3 ଘଣ୍ଟା ଭିତରେ ସାତଟା ମାତ୍ର ଛଡ଼େଇଛ।
ସତ କଥା କିଛି କହିବେନି, କହିବା ପାଇଁ ଗୋଟେ ଇଚ୍ଛା ହଉଥିଲା ଯେ ଭୁଲିଗଲି। ନେକ୍ସଟ ଭିଡ଼ିଓରେ କହିବାରେ କହିବେନି।
ହୁଁ, ଭୁଲିଗଲି।
ଆଉ ଦେଖିପାରୁଥିବ ଆମର ଛଡ଼ାଛଡ଼ି ସବୁ ଚାଲିଛି। ତାପରେ ପିଆଜ କଟାକୁଟି ହବ, ସବୁ ହବ, ତାପରେ ଚିକେନଟା ହବ, ଖିଆ ଯିବ।
ମୋ ଭାତ।
तेरी मेरी कहानी इसके।
ଭାତର ପ୍ରୋସେସିଂ ଚାଲିଛି।
ତମର ସିଆଡ଼େ ଚାଲିଛି, ମୋର ଇଆଡ଼େ ତ କାମ ଗୋଟେ ଦେଇ ଦେଇଛ, କରି କରି ମୋ ନଖ ବଥା କଲାଣି।
ନଖ ବଥା କଲାଣି ମାନେ କିଛି ମାତ୍ର ଦେଖ, ମାତ୍ର ଚାରୋଟି ପାଞ୍ଚଟି ଛଡ଼େଇଛନ୍ତି, ତାଙ୍କ ନଖ ବଥା କଲାଣି।
ହଁ। ହଁ।
ହଁ, ମାଛ।
ସରିଲା, ଆମେ ଟିକେ ଅଛି। ସବୁ ରସୁଣ କରିବ ନା?
ହଁ।
ଏତେ ବଡ଼ ରସୁଣ ପକେଇବ?
ହେ, ତମେ ଚିକେନ ଖାଇବ ନା କ'ଣ ଖାଇବ ତମେ? ଡାଲି?
ସେଇଟା ବି ଠିକ କଥା। ସତ କଥା, ଗୋଟେ ରୋଷେଇ ଗୋଟେ ଏକ ଜିନିଷ, ଝିଅ ଛୁଆ ମାନେ ସବୁ ଜାଣିଛନ୍ତି। ଆମେ ଯଦି କହିବା ଏତିକି, ନା ପରା କିଆଡ଼ୁ କିଆଡ଼ୁ ପୁରେଇ କରିଦେବେ, ଏତିକି ରସୁଣ ମାନେ ହବନି। ତମ ରଙ୍ଗ ମୁଁ ଜାଣେ ହେଲା।
ଆଉ ଛେଚିବ ବି ଗ୍ରାଇଣ୍ଡର।
ମୁଣ୍ଡଟା ଏଇଠି ପିଟି ଦଉଛି।
ଗ୍ରାଇଣ୍ଡର ଆଣିକି ଦେଲ।
ମୁଣ୍ଡଟା ଏଇଠି ପିଟି ଦଉଛି।
ମତେ କାହିଁ ଗ୍ରାଇଣ୍ଡର ଆଣିକି ଦେଲନି ତ ଛେଚିବ। ଆଜି ସକାଳେ ମୁଁ କେତେ କଷ୍ଟରେ ଛେଚିଛି ଜାଣିଛ? ମୋ ହାତ କଳା ଏପର୍ଯ୍ୟନ୍ତ ଯାଏ।
କିଛି ହେଇନି ତ?
ହୁଁ।
ହଉ, ଠିକ।
ମୋ ଆଙ୍ଗୁଠି କଟି ଯାଇଛି ଏଇ।
ହଉ।
ଏଇ।
ହଉ।
ଏଇଠି। ହଁ, ଉଁ ମାରୁଛ।
ମୁଁ ସବୁ ଛେଚିଦେବି, ସବୁ କରିଦେବି ହେଲା, ତମେ ଟେନସନ୍ ନିଅନି, मैं हूँ ना।
ହୁଁ।
आज की ବର୍ତ୍ତମାନ ଦେଖିପାରୁଛୁ ଆମ ରୁମ୍ରେ ପୁରା ଚାରିଆଡ଼େ ଅନ୍ଧାର, କାହିଁକିନା ଲାଇନ୍ ନାହିଁ, ଲାଇନ୍ ପଳେଇଛି। ତ ସେଥିପାଇଁ ଦେଖିପାରୁଥିବ ମାମା ଆମର ଭାତ କରିସାରିଲେଣି, ଆଉ ଏପଟେ ଚିକେନ୍ ସବୁ ମସଲା ଫସଲା ମାନେ ପିଆଜ ହେୟା କରାହେଉଛି, ଫ୍ରାଏ ହେଉଛି। ବାକି ଏଠି ଦେଖ ଆଳୁ କେମିତି ମାନେ ତା କଲର୍ ଠିକ୍ ଆସିଯାଇଛି। ଏପଟର ବିଲାତି ଲଙ୍କା ଫଙ୍କା ସବୁ କଟାକୁଟି, ସେଠି ଅଦା ଫଦା ସବୁ ପୁରା ପେଷ୍ଟ ପୁରା ଏହା କରିସାରିଲେଣି। ତ ଆମର ମେନ୍ ରୋଷେଇଆ ଦେଖିପାରୁଥିବେ କେମିତି କ'ଣ ରୋଷେଇ କରୁଛନ୍ତି। ଆଉ ରୋଷେଇ କଲା ଭିତରେ ସେ କ'ଣ ଚକୋଲେଟ୍ ମକଲେଟ୍ ଖାଇସାରିଲାଣି। କ'ଣ ଚକୋଲେଟ୍ ଖାଇଲୁ କାଇଁ?
ଖାଇନି, ମୁଁ ଡଷ୍ଟବିନ୍ ପକେଇଛି।
ବାପା, ଦେଖିପାରୁଥିବ ସେ ଏଇଟାକୁ ବି ଖାଇସାରିଲାଣି ଏଇ ଭିତରେ ଡ୍ୟୁଟି ମାନେ କାମ କରି କରି। ଆଉ ମୋତେ ତ ଏଇଠି କଟା ମଟା କରି କୁରାକି ଯାହା କରିସାରିଲାଣି, ମୋ ଆଖି ପଡ଼ୁଛି ହେଲା। ତୋ ଆଖି ପଡ଼ୁଛି ନା ନାହିଁ ମୋତେ କହ?
ହଁ, ପଡୁଥିଲା।
ବାহ, ଲାଇନ୍ ହେଲା ବେ, ଟିଂ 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 ଟିଂ। ଏଇଟା ହେଲାଣି, ପକେଇବନି ଚାଲ। ମୁଁ ରୋଷେଇ କରିବି ଦିଅ। ହୁଁ, ମୁଁ କରିବି। ଆଉ ଆମର ଏଇଟା ହେଉଛି କୁନି ଗ୍ୟାସ୍, ଛୋଟ ଗ୍ୟାସ୍। ଏବେ ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ଫୁଣ୍ଡ ଯାହା କିଛି ବି ପଡ଼ିବ ସେ ଏବେ ପକେଇ ପକା ଦେଉଛନ୍ତି, ଦେଖିପାରୁଥିବେ। ଫାଷ୍ଟ କ'ଣ ହଳଦୀ ଗୁଣ୍ଡ ନା ହଳଦୀ ନା?
କ'ଣ ପରା?
ଆଖି ମୋର ପଡ଼ିଲାଣି। ଏଟାକୁ ଏବେ ଏହାକୁ ଘାଣ୍ଟି ଦେଲେ ପୁରା କଲର୍ କିଛି ଅଲଗା ପଳେଇ ଆସିବ।
ଲୁଣ ଜରିଟା।
ଲୁଣ ବି ଦେଉଛୁ। ମାରିଲ ଅଫସେଲ କୋଣାର୍କ କୋଣାର୍କ କେତେ କ'ଣ ପକେଇବ ପକେଇ ଦିଅ, ନିଅ। ହେଁ, ଏଇ ମାଛ କାଲି ମାଛ ତରକାରୀ ହେବ ଆମର, ଦେଖ ଏଇଠି।
ଖାଲି ସୋମବାରଟା କାଲି ମାଛ ତରକାରୀ।
ସୋମବାର କାଲି।
ନାଇଁ, କାଲି।
ନିଅ, ଲୁଣ ପକାଅ। ମୁଁ ଏଇଟା ତଳେ ରଖିଲି, ତମେ ପକେଇବ, ତମେ କେତେ କ'ଣ ପକେଇବା କଥା ପକେଇବ ହେଲା। ଚିକେନ୍ ହେଇବ କେମିତି କ'ଣ ତୁମମାନଙ୍କୁ ମୁଁ ସବୁ ଦେଖେଇବି ହେଲା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲ। ଏବେ ବର୍ତ୍ତମାନ ସବୁ ଜିନିଷ ଆମ ପତ୍ର ପକାପକି ଚାଲିଛି। ବିଲାତି ଫାଷ୍ଟ ପଡ଼ିଲା, ମସଲା ଗୋଟେ ପକେଇ ସାରିଛ ନା? ମସଲା ତ ସେ ଘାଣ୍ଟ ହେଇଛି, ସରି। ସେଇଟା କାହିଁ ପକଉ, ସେଇଟା ପକାଉନି, ବର୍ବାଦ ହେଇଛି। ଲଙ୍କାଟା ଇଆ କରିଦିଅ, ଲଙ୍କାରେ ସେମିତି କିଛି ନାହିଁ।
ଜାଣିଛି ଗୋ, ମୁଁ ଏଇନା ଲଙ୍କା ହାତ ହେଲେ ମାନେ
ଲଙ୍କା ହାତ ହେଲେ କିସ?
ହାତ ପୋଡ଼ିବ ମୋର। ସକାଳେ ହେଇଥିଲି ଯେ ମୁଁ।
ହୁଁ, ସକାଳେ କ'ଣ ହେଇଥିଲା?
ସକାଳେ ହେଇଥିଲି, ହାତ ପୋଡୁଛି ବହୁତ ବାଜିଲେ।
ତ ମୁଁ ତମ ସାଙ୍ଗରେ ଟିକେ, ମୁଁ ବି ଟିକେ ମିସ୍ତ୍ରୀ ହେଇଯାଏ। ମିସ୍ତ୍ରୀ ନା କିସ କହନ୍ତି ସେଇଟା, ରାନ୍ଧୁଣୀ ହେଇଯାଏ।
ରୋଷେଇଆ।
ରୋଷେଇଆ। ମାନତେ ହବରେ ଝିଅମାନଙ୍କୁ, ତମମାନଙ୍କୁ ସେଲ୍ୟୁଟ୍ ତମମାନଙ୍କୁ। କିଏ ରୋଷେଇ କରୁଛ ଏତେ ମାନେ ମାଲ ଦେଖି କର, ପଡ଼ିବ ତଳେ।
ପଡ଼ିଲେ ତମେ ଖାଇବ।
ମୁଁ ଖାଇବି, ଦେଖି କର କାମଗୁଡ଼ା।
ଆଳୁ ଗୁଡ଼ା ପୁରା ପୋଡ଼ି ପକେଇଛି, ନୁହେଁ ନା? ହେଁ।
ତମେ ତାକୁ ଭଲସେ ନା ଇଏ କଲନି।
ଏଇ ଆଳୁ ଗୁଡ଼ା ତ ପୁରା ସିଝି ଯାଇଛି। ସିଝିନି ନା? ସିଝି ଯାଇଛି ପୁରା। ଦେଖୁନ, ପତ ପତ କେମିତି କରୁଛୁ, ଆଳୁ ସିଝି ଯାଇଛି।
ସେ ପୋଡ଼ିନି, ସେଟା ଭାଜି ହେଇଯାଇଛି।
ଭାଜି ହେଇଛି ନା, ସେ ନାଇଁ କଲରଟା ଅଲଗା ଦେଖାଯାଉଛି। ଯେ ତମେ ଜଲ୍ଦି ଜଲ୍ଦି ସାର ଏଟାକୁ। ଇଏ ଏତେ ସମୟ ଲାଗୁଛି, ତାର ମସଲାର କଲର୍ ଆସୁନାହିଁ। ତମେ ଦେଖିପାରୁଥିବ, ଏଇଟା ଖାଲି ଏମିତି ହେଉଛି ପୁରା ଦେଖାଯାଉଛି, କଲର୍ ଆସୁନି। କିଛି ମେନ୍ କଥା କୁହ ନା, ଏଇ ଗ୍ୟାସରେ ଶୁଣ ନା, ଏଇଟା ସ୍ଲୋ ଚାଲିଥିଲା ହେଲା, ସେଥିପାଇଁ କଲର୍ ଆସୁଥିଲା ନହେଲେ କହ।
ସ୍ଲୋ ଚାଲିଥିଲା ତମ ଯୋଗୁ, ତମେ ବକର ବକର ହଉଥିଲ।
ମୋ କଥା ତୁ ଏହା ମୁଁ କରିବି। ରୋଷେଇ କିଏ କରୁଛି ମତେ କହିଯା, ରୋଷେଇ କିଏ କରୁଛି? କିଏ କରୁଛୁ, କିଏ କରୁଛୁ?
ରୁହ ଟିକେ।
ଦେ, କର କର ଜଲ୍ଦି। କେତେ ସମୟ ଲାଗିବ? ଭୋକ ଲାଗିଲାଣି, କେତେ ସମୟ ଲାଗିବ? କେତେ ସମୟ?
ଲାଗିବ।
ତଥାପି ଛିଟକିବ ଦେଖିକି। ଗାଇଜ, ଏବେ ଟାଇମ୍ ଆସିଗଲା ଚିକେନ୍ ଢାଳିବାର। ଦେଖିବା ତ, ଚିକେନ୍ ସବୁ ଆମର ଫ୍ରେଶ୍ ଫ୍ରେଶ୍ ସବୁ ଅଛି। କଲର୍ କିଛି ଏଇପରି ହେଇଛି।
ମୋ ହାତଟା ଧୋଇଦିଅ।
ମ୍ୟାଡ଼ାମ୍ ବର୍ତ୍ତମାନ ଆମର ଯିବେ ହାତ ଧୋଇବା ପାଇଁ। ସେ ହାତ ଧୋଇ ଯାଇଲେ ମୁଁ ଘାଣ୍ଟା ଘୁଣ୍ଟି କରିବି। ଏବେ ଘାଣ୍ଟା ଘୁଣ୍ଟି ସବୁ କରୁଛି। ଆଉ ଚିକେନ୍ କଲର୍ କିଛି ମାନେ ଏଇପରି ଆସିଲା। ବାକି ରେଜଲ୍ଟ ଜଣାପଡ଼ିବ ଚିକେନ୍ ହେଇସାରିଲା ପରେ କେମିତି କ'ଣ ଦେଖାଯାଉଛି। ଏଇ ଏମିତି କାଷ୍ଟମର ଚିକେନ୍। ଏ ଅଣ୍ଡା କେତେ ଫାଟିଯିବେ?
ଯେତିକି ଫାଟିଛି।
କେତେ ଅଣ୍ଡା ଫାଟିଛି ଏଠି ତ?
ପରଦିନ ପନିର କରିବା।
ପନିର କରିବ, ଯାହା କରୁଛ କର। ଏଇଠି ଦେଖିବା ତ, ଅଣ୍ଡା ଟ୍ରେ ଅଛି ହେଲା। ଇଏ ଉଠେଇଲା ବେଳେ କିସ କରିଛ ଟିକେ କହିଲ? ହେଁ?
ସେଇଟା ତ ଫାଟି ଯାଇଥିଲା ନା, ମୋ ଭୁଲ ନା କଣ ଯେ? ଖାଲି
ଭୁଲ ମାନେ ସେ ଅଣ୍ଡା ଇଆ କଲା ବେଳେ ଟ୍ରେଟା ଉଠେଇଲା ବେଳକୁ ସେ ଉଦା ହେଇଯାଏ ତଳ ପଟୁ, ସେ ତାର କେମିତି କ'ଣ ପଡ଼ିଯାଇଛି ଏଠି, ମାନେ ପାଞ୍ଚଟା ଅଣ୍ଡା ଫାଟି ଯାଇଛି। କାଲି ତ ସୋମବାର, କାଲି ତମେ ଆଇଁଷ ଖାଇବନି, ମଙ୍ଗଳବାର ଦିନ ଏହା କରିଦେବ। ଅଣ୍ଡା ଯାହା କରୁଛ କର, ମାଂସଟା ଏହା କର, ସେ ଲାଗିବ। ପାଣି ଟିକେ ଟିକେ ଆସତେ। ଏ ହେଇ, ବୋଉ ଫୋନ୍ କଲେଣି। ଗ୍ୟାସ୍, ମୋ ବୋଉ ଫୋନ୍ କଲାଣି, କଥା ହେଇସାରିକି ମୁଁ ଭିଡ଼ିଓ କରିଛି ହେଲା। ତମ ଭିଡ଼ିଓକୁ ଦେଖି ଚାଲ, ସ୍କିପ୍ କରିବନି ଟୋଟାଲି। ପାଣି ପଡ଼ି ସାରିବା ପରେ କିଛି ଏହିପରି ଦେଖାଯାଉଛି। ପାଣି ମଲେ କେମିତି କ'ଣ ଲାଗୁଛି, ତମମାନଙ୍କୁ ସବୁ କିଛି ମୁଁ ସେୟାର କରୁଛି। ଓକେ, ସେ ସାଇଡ଼୍ରେ ବର୍ତ୍ତମାନ ଆମର ଚିକେନ୍ ବସିଛି ଦେଖିବା ତ ଗ୍ୟାସ୍ରେ। ଆଉ ଏଠି ସବୁ କ'ଣ ଗୁଣ୍ଡ ଫୁଣ୍ଡ ଯେତିକି ବି ମସଲା ଜିନିଷ ସବୁ ଏଠି ଗୋଟେ ଗୋଟେ ସବୁ ରଖାହେଉଛି। ହଁ, ଏଠି ହଳଦୀ, ଏଇଟା କ'ଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା କେଉଁ ଗୁଣ୍ଡ ମୁଁ ଜାଣିପାରୁନି।
ଏଇଟା ଜିରା ଗୁଣ୍ଡ।
ବାକି ଏଇଟା ଜିରା ଗୁଣ୍ଡ।
ଏଇଟା ଚିକେନ ମସଲା, ଏଇଟା
ଚିକେନ ମସଲା, ଏଇ ହେଉଛି ମଟନ ମସଲା। ବାକି
ମଟନ ମସଲା ନୁହେଁ, ସେଇଟା ହଉଛି ଗରମ ମସଲା।
ଗରମ ମସଲା, ଏଠି ମଟନ ପରା।
ମଟନ ଖୋଲା ହେଇନି।
ହଁ, ବାକି ଏଠି ଗୋଟା ଜିରା ଏ ଶୁଙ୍ଗୁଛୁ କ'ଣ କିରେ?
ରୁହ। ଏଇଟା ହଉଛି।
ହଁ, ସେ ଯାହା ଦବ। ଏଇଟା କ'ଣ? ଇଏ ରହିଲା ଆମର ଫୁଟଣ। ସବୁ ମାନେ 1, 2, 3, 4, 5, 7, ସାତ ଜାଗାରେ ଗୋଟେ ଗୋଟେ ମାନେ ଲାଇନରେ ରହିଛି। ଆଉ ଫାଇନାଲି ଏବେ ଚିକେନ୍ ଆମର ରେଡ଼ି, ପୁରା ଖତମ। ଦେଖ ରେଜଲ୍ଟ, ବାহ, ପୁରା ମସ୍ତ ହେଇଛି। କିନ୍ତୁ ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା, ଆମେ ଯେ ରୁମ୍ରେ ରହୁଛୁ ସେ ରୁମ୍ରେ ମାନେ ଦେଖ କେମିତି ପାଣି ଦେଖିପାରୁଛ ନା, ପାଣି କେମିତି ହେଇଛି। ସେଇଠି ଚାର୍ଜର ଫାର୍ଜର ସବୁ ରହିଛି। ବାକି ସେଇଠି ଦେଖ, ସେଇଠି ମୁଁ ଏତେ ଏହା କରି କରିକା ସେଇଠି ପୁଣି ପାଣି ବନ୍ଦ କଲି, ବାଲ୍ଟିରେ ଗୋଟେ ବାଲ୍ଟି ପାଣି ଗଲା ହେଲା। ମାନେ ତୁମେ ଦେଖିପାରୁଥିବ ଏଇଟା ମାନେ କେମିତି ପାଣି ଦେଖ ଏଇ। ସେଇ ବେସିନ୍ ସେଇଟା ଟୋଟାଲି ୟୁଜ୍ ହେଇନି। ବାକି ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ଅଛି। ବାକି ପାଣି ଫାଣି ସବୁ ରହିଯାଇଛି, ସବୁ ସେଟଅପ୍ କରିଦେଇଛି। ସେଟା ସବୁ ଜିନିଷ ଫିନିଷ ନେଇ ସବୁ ଜାଗା ରଖିଦିଅ, ବୁଝିଲ ନା? ଆଉ ମସିଣାଟା ବି ଉଦା ହେଇଯାଇଥିଲା ଯେ ଡ୍ରେସ୍ ଫ୍ରେସ୍ ତ ଯାହା ହଉ ଠିକ୍ ଜାଗାରେ ଅଛି, ଏତେ ବି କିଛି ହେଇନି। କିନ୍ତୁ ଏଇ ଯେ ପାଣି ଯେମିତି ହେଉଛି, ମାନେ ଏତେ ଟେନସନ୍, ମଣିଷ ଶାନ୍ତିରେ ଶୋଇପାରିବନି। ଭାବିଥିଲି ଏଇଠି ଆସିଲା ପରେ ବି କିଛି ଯାହା ହଉ ମାନେ ଆରାମସେ ଗୋଟେ ଶୁଆଶୁଇ କରିବା, ବସା ଉଠା ହେଇପାରିବ। କିନ୍ତୁ ପାଣି ଯେମିତି ମାନେ ଚାଲିଛି, ଶୋଇବା ପାଇଁ ମାନେ ବହୁତ ଅସୁବିଧା। ସେଇଠୁ ପାଣି ଥରେ ଆମେ ସଫା କଲୁ, ଦୁଇଥର ତିନିଥର କଲୁ, ଦେନ୍ ତାପରେ ଯେତେବେଳେ କଲୁ ଦେଖିବ ଗୋଟେ ବାଲ୍ଟିର ମାନେ ବାଲ୍ଟି କାନ୍ଧ ପାଣି ବାହାରିଲା। ଯେତେ ମାନେ ଏହା କଲୁ ହେଲାନି। ଲାଇଫ୍ରେ ଏତେ ଟେନସନ୍, ମଣିଷ କରିବ କିସ? ଶାନ୍ତିରେ ରହିବା ପାଇଁ ଯାହା ଚାହୁଁଛ ସେ ରହି ବି ହେଉନି ମଣିଷ। କିସ କରିବା, ଲାଇଫ୍ରେ ତ ଏମିତି ଚାଲିବ।
ତ ସବୁକୁ ଫ୍ରେଶ୍ କରିବା ପାଇଁ ପଡ଼ିବ। ଯାହା ହେଉଛି ଦେଖାଯିବ କ'ଣ ହେଉଛି। ମୋତେ ଜମାରୁ ମାନେ ଯିବା ପାଇଁ ଇଚ୍ଛା ହେଉନି, ପାଣି ପଡ଼ିକି ହେଇଛି। ଖାଇବା କେଉଁଠି କିରେ? ହେଁ, କେଉଁଠି ନା କେଉଁଠି? ଛାତ ଉପରେ। ହଉ, ଠିକ୍ ଅଛି। ଏ ରୁମ୍ରେ ଯେମିତି ମାନେ ହେଇଛି, ମାନେ ସ୍ମେଲ୍ ହେଉଛି, ମାନେ ମଣିଷ ରହିବା ତ ଛାଡ଼ ଦୂର କଥା, ଖାଇ ବି ପାରିବନି ଶାନ୍ତିରେ। ଆଉ ଫ୍ୟାନ୍ ଗୋଟେ ନାହିଁ ଆମର, ଦେଖିପାରୁଥିବ, ମାନେ କେମିତି ମଣିଷ ଏଇଠି ରହିବ, ଚଳିବ, ଛାଡ଼। ବାକି ଛାତ ଉପରକୁ ଯିବା, ଖାଇବା ଚାଲ। ଏବେ ସେ ଟାଇମ୍ ଆସିଛି, ଦେଖିପାରୁଥିବେ ଏଠି ଆମର ମ୍ୟାଡ଼ାମ୍ ଚିକେନ୍ ବାଢ଼ାବୁଢ଼ି କରୁଛନ୍ତି। ବାକି ଏଇଟା ଚିକେନ୍ ସବୁ ବାଢ଼ାବୁଢ଼ି ହେଉଛି, ଭାତ ଆଉ ଆମେ ପୁରା ଛାତ ଉପରେ ଅଛେ, ଦେଖିପାରୁଥିବେ ଏଠି କେହି ବି ନାହାନ୍ତି।
ଦେଖା।
ଇଏ ଆଉ ମୁଁ ଅଛେ।
କଣ ଦେଇଛି ମୁଁ?
ଏଠି ଖିଆଖୁଇ କରିଦେବା, ତାପରେ ଶୋଇପଡ଼ିବା। ମସଲା ଗୁଡ଼ା ସେଇଠି କାହିଁ ଢାଳୁଛ? ମସଲା ବି ଭାତ ଦେଲନି। ଓ, ତମେ ରଖିଥାଅ, ତମର ବାଢ଼ୁନ।
ଦି ଜଣଙ୍କର ବାଢ଼ିଛି।
ହୁଁ, ତମେ ସେଇଠି ବସ। ଲୁଣ ମୋତେ ତ ତମେ ଦେଇଛ, ପୁରା ଫୁଲ୍ କରି ପକେଇଛ। ଆଉ ହେଲା, ମୋର ଟିକେ ଲୁଣ ପକେଇ ଦିଅ ତମ ଭାତ। ଏଇଠି ଲୁଣ ଟିକେ ପକେଇ ଦିଅ, ଟିକେ ରକମ ବାସ୍। ମୋର ଟିକେ ଟିକେ ସେତି ଏଇଠି ଢାଳି ଦିଅ। ଟେଷ୍ଟ କେମିତି କ'ଣ ହେଇଛି ମୁଁ ତ କହିପାରିବିନି, ବାକି ଫାଷ୍ଟ ମୁଁ ଖାଇଦିଏ। ଟେଷ୍ଟ କ'ଣ ବନେଇଛି? ଏ ଲୁଣ ନା ସେ ଦିଅ, ଆଉ ନାହିଁ। ଲୁଣିଆ ଲାଗୁଛୁ, ଲୁଣିଆ ଲାଗୁଛୁ, ଜାଣିପାରୁଛ ନା ଜାଣିପାରୁନ? ସେଥିପାଇଁ କହିଲା ଲୁଣ ଦିଅନି। ମୋ କଥାଟା ବୁଝିପାରୁନ। ନା କର। ହୁଁ।
ରୁମ।
ଏ ମୋ ହାତ କାମୁଡ଼ି ଦଉନ ଏଇଟା। ଇଷ୍ଟା ଖାଉନୁ। ମୋ ପେଟ ଫୁଲ ହେଇଗଲା, ଆଉ ଖାଇପାରିବିନି। ତୁ ଖାଇ ସଫା କର। ଭଲ ଲାଗୁନି, ଭଲ ଶୁଇ ନିଦ ମାରିଲାଣି।
ମାନେ ତରକାରୀ ଭଲ ଲାଗୁନି ତ?
ମନା କରୁଛି ନା, ଭଲ ଲାଗୁଛି କହୁଛୁ। ମୁଁ କହୁଛି ମୋ ଦେହଟା ଭଲ ଲାଗୁନି, କେମିତି କେମିତି ଲାଗୁଛି। ମୁଁ ଯାଇକି ଶୋଇବି ଟିକେ, ରେଷ୍ଟ ନ ଶୋଇଲେ ମୋତେ ଭଲ ଲାଗିବ।